ଆମର ପୂଜା ହେଉଥିଲା ଏଠି। ଏଇଟା ଆମର ଅଫିସଟା।
Hello guys.
Hello guys.
Guys.
ପୂଜା ସରିଲା ତ ଏବେ ଗାଡ଼ି ବାହାରିବାକୁ ପ୍ରସ୍ତୁତି ଅଛନ୍ତି ପିଲାମାନେ, ସମସ୍ତେ ରେଡ଼ି ହେଇଗଲେଣି ବି। ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ବହୁତ ଦିନର ଅପେକ୍ଷା ଅନ୍ତ ହେଉଛି। ଆଜି ଷ୍ଟାର୍ଟ ହେଲା ଆମର ଫାଷ୍ଟ ନାଇଟ୍ ହେବ।
ହଁ, ନୋଟ ହେଇଛି, ନୋଟ ହେଇଛି, ନୋଟ ହେଇଛି।
ଏବେ ଗାଡ଼ି ବାହାରିବ ଆମର, ସବୁ ପିଲା ଅଛନ୍ତି, ଗାଡ଼ି ବି ସଜାଉଛି। ପୂଜା କାମ ସରିଲା, ଏବେ କାମ ସରିଲା, ସମସ୍ତେ ଲଗାଉଛନ୍ତି ଚନ୍ଦନ, ସିନ୍ଦୁର, ହଳଦୀ।
ଥଣ୍ଡା ହେଇଛି ନା? ଭଲ ଲାଗିଲାନି ନା? ଭଲ ନା, ଭଲ।
ରାତିରେ ନୋଟ କରିଦେଇଛି।
ଆଜି ଆମେ ଆମ ଲାଇଟ୍ ଅପରେଟିଂ ଷ୍ଟାର୍ଟ କରିବୁ। ଭାଇ ଆଜି ବହୁତ ହାପି ଅଛନ୍ତି। ମାସେ ବନ୍ଦ ହେବା ପରେ ଆଜି ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମ। ପିଲାମାନେ ବହୁତ ଖୁସି ଅଛନ୍ତି ବି। ଜିନିଷ ଫିନିଷ ରିପେୟାରିଂ ହେଲା, ସବୁ ହେଲା, ଗାଡ଼ି ଲୋଡ଼ ଚାଲିଛି, କିଛି ଜିନିଷ ରହିଯାଇଛି। ବାବୁ ଆମର ଅଛନ୍ତି ପାଖରେ, ପୂଜା ହେଉଥିଲା।
ଆଗରେ ମହିନ୍ଦ୍ରା ଉଡ଼ିକି ସମୀର ଲେଖିଲା ନାଇଁ? ଏଇ ଦେଖ, ମହିନ୍ଦ୍ରା ଉଡ଼ିକି ସମୀର ନାଇଁ, ଆଉ ମହିନ୍ଦ୍ରା ଉଡ଼ିକି ସମୀର ଲେଖିଲା ଧଳା। ଏ ତ ବହି ଆଣିନଥିଲା, ସେ କୋଉ ରଖିଲେ କେଜାଣି।
ଜାଗା ଉପରେ ଗାଡ଼ି ପହଞ୍ଚିଗଲା। ପିଲାମାନେ ତ ଖାଇସାରିକି ଏବେ କାମରେ ଲାଗିଗଲେ। ବର୍ଷା ବି ଆରମ୍ଭ ହେଇଗଲା, ଟିକେ ଛାଡ଼ିଥିଲା। ଜାଗା ଟିକେ କଞ୍ଜେଷ୍ଟ, ତଥାପି ଜାରି ରଖିଛନ୍ତି ପିଲାମାନେ। ବର୍ଷାରେ ପିଲା ପୁରା ଲାଗିଛନ୍ତି ଜୋରସେ। ଆମର ଜଣେ ବନ୍ଧୁ ଆସିଗଲେ। ଜୟ ଜଗନ୍ନାଥ। ମୋତେ ଲାଗୁଛି ଆଙ୍କେ ବର୍ଷାଟା ଧରିକି ଆଇଛନ୍ତି ବୋଧେ ସାଥିରେ।
ଭଲ ଏଠି ସବୁ।
ହଁ, ବର୍ଷା ତ ଲାଗିଛି, ଦେଖ କ'ଣ କରୁଛନ୍ତି ପିଲା। ହେଲା। କାମ ହବ? ଆଁ? Sunday staff Ansika tent house. ଆନା।
ଡ୍ରେସର କିଏ ରହୁଛନ୍ତି ଆମର?
ହଁ। ଅରେ ଦି ଜଣଙ୍କ ବଇଛ। ଜୁମ୍ କରି ପକେଇ।
ମୋ ରାଜାବାବୁ କହୁଥିଲା, ସନ୍ଧ୍ୟା ହେଲେ ମୁଁ ଟାପୁରୁ ଫେରିବି, ତୁ କୂଳରେ ଠିଆ ହେଇଥିବୁ। ମୋ ମା ମତେ କହୁଥିଲା, ଝିଅ ଲୋ।
ବାହାରେ ଆସିଛି, ବାଟ ନାହିଁ। ଏପଟେ ପଡ଼ିଛି ଆମର ଷ୍ଟେଜ।